ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼୍ମା। ଲାଷ୍ଟ କ୍ଲାସ୍ରେ ଆମେ ପଢ଼ି ଦେଇ ସାରିଥିନା ସମାବର୍ତ୍ତନ। ଆଜି ଆମେ ଲଜିକ୍ କ୍ଲାସ୍ କରୁଛୁଁ ଆର୍ ଆଜି ଫେର୍ ଵ୍ୟାବର୍ତ୍ତନ ପଢ଼୍ମା, ତାର୍ ଆଉ ଗୋଟେ ଅବଜରଭେସନ୍। ତ ପିଲାମାନେ, ଭିଡ଼ିଓରେ ଭ୍ୟୁଜ୍ ତ ଯାଉଛେ, କିନ୍ତୁ କିଏ ସବସ୍କ୍ରାଇବ୍ ନାଇଁ କରବାର୍। ଆମର୍ ଭିଡ଼ିଓ ଭଲ୍ ନାଇଁ ଲାଗବାର୍ ବେଲେ କମେଣ୍ଟ କର ପିଲାମାନେ, ଆମେ ଚେଞ୍ଜେସ୍ ଆନମୁ ଭିଡ଼ିଓରେ। ଆର୍ ଯଦି ଭଲ୍ ଲାଗୁଛେ ବେଲେ ସବସ୍କ୍ରାଇବ୍ କର ପିଲାମାନେ, ପ୍ଲିଜ୍ ସପୋର୍ଟ ଅସ୍। ତ ଚલો ପିଲାମାନେ, ଷ୍ଟାର୍ଟ କର୍ମା। ତମେ ଜାଣିଥିବ ଯେ ମୁଇଁ ବୁକ୍ରୁ ନାଇଁ ପଢ଼ାଏ, ମୁଇଁ ବୁକ୍ରୁ ନୋଟ୍ସ ବନାସି ଆର୍ ନୋଟ୍ସ ଦ୍ୱାରା ତମକୁ ପଢ଼ାସି, ଯେନ୍ତା ସହଜରେ ତମେ ମାନେ ବୁଝିପାରବ। ତ ସମାବର୍ତ୍ତନ ଟିକେ ଓଭରଲୁକ୍ କରିଦେମା ପହେଲା, ତାରପରେ ଯେ ଵ୍ୟାବର୍ତ୍ତନ ବୁଝିପାରମା ଆମେ। ସମାବର୍ତ୍ତନ ଦେଖ ପିଲାମାନେ, ସମାବର୍ତ୍ତନର ତିନୋଟି ନିୟମ ଥିଲା ଆଉ ସେ ତିନୋଟି ଆମେ ଡିସ୍କସନ୍ କରିଦେଇ ସାରିଥିଲା ଆମ ନୋଟ୍ସ ଦ୍ୱାରା। ତ ଆଜି ଆମେ ଆମର ଵ୍ୟାବର୍ତ୍ତନ, ଅବଜର୍ଭସନ୍, ଇତାରଟା ପିଲାମାନେ ଚାରିଟା ରୁଲ୍ସ ଅଛି, ସେ ଚାରିଟା ରୁଲ୍ସକେ ଆମେ ଡିସ୍କସନ୍ କର୍ମା। ତ ଲେଟ୍ ଷ୍ଟାର୍ଟ, ଡିସ୍କସନ୍ କରୁ ନୋଟ୍ସ ଦ୍ୱାରା। ଦେଖ, ଵ୍ୟାବର୍ତ୍ତନ। ଵ୍ୟାବର୍ତ୍ତନ ହେଉଛି ଅବ୍ୟବହିତ ଅବରୋହ ଅନୁମାନର ପ୍ରକାର। ଦେଖ ପିଲାମାନେ, ଏଇଟା ଅବ୍ୟବହିତ ଅବରୋହ ଅନୁମାନ କାଁଜେ କହେସନ୍? ଵ୍ୟାବର୍ତ୍ତନ ଏକ ଅବ୍ୟବହିତ ଅବରୋହ ଅନୁମାନ। ଅନୁମାନରୁ ଦୁଇଟା ଭାଗ ହେଲା ଯେ ଅବରୋହର ଏଇଟା ଭାଗ ନା ଗୋଟେ, ଅବ୍ୟବହିତର ଗୋଟେ। ତ ଵ୍ୟାବର୍ତ୍ତନ ହେଉଛି ଏକ ଅବ୍ୟବହିତ ଅବରୋହ ଅନୁମାନର ପ୍ରକାର, ବୁଝିଲ? ନେକ୍ସଟ, ଯେଉଁଠାରେ ହେତୁବାକ୍ୟର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ହୋଇଥାଏ ଏବଂ ହେତୁବାକ୍ୟର ବିଧେୟ ପଦର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ପଦ ହୋଇଥାଏ। ପଦର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ପଦ ହୋଇଥାଏ। ଦେଖ, ହେତୁବାକ୍ୟ ଯେନୁ ଆମର ପ୍ରେମିସ୍, ଯେନୁ ଆମର ଏଇଟା ବାହାରିସି ସିଦ୍ଧାନ୍ତ। ତ ବୁଝିଲ? ଆଉ ଦେଖ, ଏଇଟା ସବୁ ମୁଇଁ ଗୋଟେ ଗୋଟେ କରି ପୁରା ଏକ୍ଜାମ୍ପଲ୍ ନେଇକିନା ବି ଆମର୍ ନେକ୍ସଟ ଭିଡ଼ିଓରେ ବୁଝେଇଦେମି। ପହଲା ଆମେ ରୁଲ୍ସ ଟିକେ ପଢ଼ି ଦଉଁ ପିଲାମାନେ। ତାପରେ ଵ୍ୟାବର୍ତ୍ତନର ହେତୁବାକ୍ୟକୁ ଵ୍ୟାବର୍ତ୍ତନୀୟ କୁହାଯାଏ। ଵ୍ୟାବର୍ତ୍ତନ ହେତୁବାକ୍ୟ ଯେନୁ ଆନ୍ସର୍ ବାହାରିବା ହେତାକେ ଵ୍ୟାବର୍ତ୍ତନୀୟ କହମା, ଏବଂ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ଏବଂ ଯାଣା ବାହାରିବା ଆନ୍ସର୍ ହେତାକେ ବ୍ୟାବର୍ତ୍ତିତ କହମା, ଯଦି ଵ୍ୟାବର୍ତ୍ତନ ଦ୍ୱାରା ଆମେ ଆନ୍ସର୍ ବାହାର କରୁଛୁ। ତାପରେ ରୁଲ୍ 1 ପଢ଼ିଦେମା। ଵ୍ୟାବର୍ତ୍ତନର ପ୍ରଥମ ନିୟମ ଏହାର ସଂଜ୍ଞାକୁ ସୂଚାଏ। ଵ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ପଦ ହୋଇଥାଏ ଏବଂ ବ୍ୟାବର୍ତ୍ତନୀୟର ବିଧେୟ ପଦର ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ପଦ ହୋଇଥାଏ। ଦେଖ ଫ୍ରେଣ୍ଡସ୍, ପିଲାମାନେ, ଵ୍ୟାବର୍ତ୍ତନର ଡେଫିନେସନ୍ ଜାଣା ହେଲା, ନିୟମ 1 ବି ସେଟା ହେଲା। ତମେ ଯଦି ଡେଫିନେସନ୍ ଘୋଷିଦେବ ତ ନିୟମ 1 ବି ଘୋଷିଲ, ଖାଲି ଇନ ଚେଞ୍ଜେସ୍ କାଣା ଅଛେ? ଏଇଟା ଡେଫିନେସନ୍ରେ ଅଛେ କି ଵ୍ୟାବର୍ତ୍ତନ ହେଉଛି ଏକ ଅବ୍ୟବହିତ ଅବରୋହ ଅନୁମାନର ପ୍ରକାର। ସେ ଜାଗାରେ ଇନ ଲେଖବ ଵ୍ୟାବର୍ତ୍ତନର ପ୍ରଥମ ନିୟମ ଏହାର ସଂଜ୍ଞାକୁ ସୂଚାଏ, ବ୍ୟାସ୍, ଏତେ ନ ଡିଫରେନ୍ସ। ତାରପରେ ନିୟମ 2, ଵ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ଗୁଣ ପରିବର୍ତ୍ତନ ହେବା ଉଚିତ। ଗୁଣ ବେଲେ କହ ସଦର୍ଥକ, ନଞ୍ଜର୍ଥକ। ସଦର୍ଥକ ବେଲେ ଆର୍ ନଞ୍ଜର୍ଥକ ବେଲେ କାଣା, ସେଟା ଯଦି ତମେ ନାଇଁ ଜାନବାର୍ ତ ହେଟା ଗୋଟେ ବି ଆମେ କ୍ଲାସ୍ କର୍ମା ଆର୍ ସେହି ଦ୍ୱାରା ଆମେ ବୁଝିପାର୍ମା। ଓକେ ପିଲାମାନେ, ଆଗକେ ଦେଖୁଁ ନିୟମ 3, ଵ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ପରିମାଣ ସମାନ ହେବା ଉଚିତ। ଅର୍ଥାତ୍ ଯଦି ବ୍ୟାବର୍ତ୍ତନୀୟ ସାମାନ୍ୟ ହୁଏ ତେବେ ବ୍ୟାବର୍ତ୍ତିତ ସାମାନ୍ୟ ହେବ ଏବଂ ବ୍ୟାବର୍ତ୍ତନୀୟ ବିଶେଷ ହେଲେ ତେବେ ବ୍ୟାବର୍ତ୍ତିତ ବିଶେଷ ହେବ। ସାମାନ୍ୟ ବେଲେ ସବକେ ସୂଚାବାରଟା ଆର୍ ବିଶେଷ ବେଲେ କେତେଟାକେ ସୂଚାବାରଟା। ଆର୍ ତାପରେ ନିୟମ 4। ନିୟମ 4 ଦେଖ ପିଲାମାନେ, ଯେଉଁ ପଦ ହେତୁବାକ୍ୟରେ ବ୍ୟାପ୍ତ ହୁଏ ନାହିଁ, ସେହି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଦେଖ, ସମବର୍ତ୍ତନର ଯେନ୍ 3 ନମ୍ବର ନିୟମ ଥିଲା, ଵ୍ୟାବର୍ତ୍ତନର ସେଟା 4 ନମ୍ବର ନିୟମ ହେଲା ପିଲାମାନେ। ଓକେ, ତ ଆମେ ଏଛେନ୍ ଵ୍ୟାବର୍ତ୍ତନର ଆ, ଏ, ଇ, ଓ ତର୍କ ବାକ୍ୟ କେନ୍ତା କିନା ନିରୂପଣ କରସନ୍ ସେଟା ବୁଝମା ସେଟା। ଆର୍ ପିଲାମାନେ, ଯଦି ତମକେ ନୋଟ୍ସ ଦରକାର ବେଲେ ଆମର୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛେ, ତମେ ହେନକେ ଯାଇକିନା ଆଡ଼୍ ହେଇଯ। ହେନ ତମକେ ପୁରା ସବୁ ସବଜେକ୍ଟ, ଯେନ୍ ଯେନ୍ ସବଜେକ୍ଟ ତମେ ନେଇଛ, ସବୁ ସବଜେକ୍ଟର ତମକୁ ନୋଟ୍ସ ଦିଆଯିବା। ଆର୍ କେନ୍ ଦିନ କେନ୍ କ୍ଲାସ୍ ହେବା, ହେନ ତମକେ ମିଲିଯିବା ନୋଟିଫିକେସନ୍। ଓକେ ପିଲାମାନେ, ତ ଆ, ଏ, ଇ, ଓ ତର୍କ ବାକ୍ୟ କେନ୍ତା କେନ୍ତା କରସନ୍, ହେଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କର୍ମା। ଓକେ, ବାଏ ପିଲାମାନେ।